ପିଲାମାନେ 2025 ଓଜେଇଇ ଏକ୍ଜାମ ଦେଇଛ, ସେମାନଙ୍କ ପାଇଁ ପିଲାମାନେ ଆସିଯାଇଛି ଗୋଟେ ବହୁତ ବଡ଼ ଖୁସି ଖବର ଆଉ ଗୋଟେ ବିଗ୍ ଅପଡେଟ୍। ଯେଉଁ ବିଗ୍ ଅପଡେଟ୍ ପିଲାମାନେ ଜାଣିକି ତମମାନ ପିଲାମାନେ ମାଇଣ୍ଡ ପୁରା ଫୁଲ୍ ରିଲାକ୍ସ ହେବା ସହିତ ତମମାନେ ମଧ୍ୟ ପିଲାମାନେ ଜାଣିପାରିବ କି ସାର୍, ଆମେ କେଉଁ କଲେଜରେ ଆଡମିସନ୍ କରିବୁ, କିପରି କରିବୁ, କେତେ କୋଶ୍ଚିନ୍ ସାର୍ ଆଟେଣ୍ଡ କରିଛୁ, କେମିତି ପିଲାମାନେ ର୍ୟାଙ୍କ ପାଇବୁ। ପ୍ରତ୍ୟେକ ଜିନିଷ ପିଲାମାନେ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଯାହା ତମମାନଙ୍କ ମାଇଣ୍ଡରେ ପିଲାମାନେ ବର୍ତ୍ତମାନ ଚାଲିଛି, ପ୍ରତ୍ୟେକ କୋଶ୍ଚିନ୍କୁ ପିଲାମାନେ ସଲ୍ଭ କରିବ ଆମର ଏଇ ଚ୍ୟାନେଲ, ଯାହାର ନାଁ ହେଉଛି ପିଲାମାନେ ARS tutorial ବାଇ ଆକାଶ ସାର୍। ତ ପିଲାମାନେ, ଆମର ଏଇ ଚ୍ୟାନେଲ ଯେଉଁମାନେ ସବସ୍କ୍ରାଇବ କର ପିଲାମାନେ, ଏବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କର, ଯାହାଫଳରେ ଓଜେଇଇ ରିଲେଟେଡ୍ ପ୍ରତ୍ୟେକ ଇନଫର୍ମେସନ ପାଇବା ସହିତ କେମିତି ଓଜେଇଇ ଏକ୍ଜାମରେ ପିଲାମାନେ ବେଷ୍ଟ ସ୍କୋର କରିବ, ଅଦର ଏକ୍ଜାମ ପିଲାମାନେ କେମିତି ବେଷ୍ଟ ସ୍କୋର କରିବ, କେଉଁ କଲେଜ ଚୁଜ୍ କରିବ, କେମିତି ପିଲାମାନେ ସିଟ୍ ତୁମେ ପାଇବ, କେମିତି ର୍ୟାଙ୍କ ପାଇବ, ପିଲାମାନେ ପ୍ରତ୍ୟେକ ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ଯାହା ତମମାନଙ୍କର ଓଜେଇଇ ରିଲେଟେଡ୍ ପିଲାମାନେ ରହୁଛି, ପ୍ରତ୍ୟେକ ଜିନିଷ ପିଲାମାନେ ଆମର ଏଇ ଚ୍ୟାନେଲ, ଯେଉଁଟାକି ARS tutorial ବାଇ ଆକାଶ ସାର୍ଙ୍କ ଚ୍ୟାନେଲ ପିଲାମାନେ ଆମର ପ୍ରୋଭାଇଡ କରାଯିବ। ଓକେ, ତ ଆଜିର ଯେଉଁ ପିଲାମାନେ ମେନ୍ ଟପିକ୍ ରହୁଛି, ଯାହା ପିଲାମାନେ ତମେ ଥମ୍ବନେଲ୍ ଦେଖି ପିଲାମାନେ ଜାଣିଛ, ସେଇ ଜିନିଷ ପିଲାମାନେ ବର୍ତ୍ତମାନ ଆମେ ଡିସ୍କସନ୍ କରିବା ୱିଦାଉଟ୍ ଟାଇମ୍ ୱେଷ୍ଟିଂ। ଓକେ, ତ ପିଲାମାନେ ଚାଲ, ଆଜିର ପିଲାମାନେ ମେନ୍ ମୋଟିଭ କ'ଣ ବା ମେନ୍ ଥିଙ୍ଗ କ'ଣ ପିଲାମାନେ ବର୍ତ୍ତମାନ ଆମେ ଜାଣିବା। ଆଜିର ଭିଡ଼ିଓର ପିଲାମାନେ ମେନ୍ ପର୍ପଜ ହେଉଛି କ'ଣ ପିଲାମାନେ, ଆମର ଯେଉଁମାନେ ଓଜେଇଇ ଏକ୍ଜାମ ପିଲାମାନେ ତମମାନେ ଦେଇଛ, ଭିଡ଼ିଓ ପିଲାମାନେ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଫଳରେ ପ୍ରତ୍ୟେକ ଇନଫର୍ମେସନ ପିଲାମାନେ ତମେ ସର୍ବପ୍ରଥମେ ପାଇପାରିବ। ଓକେ, ଦେଖ, ଯେଉଁ ପିଲାମାନେ ଓଜେଇଇ ଏକ୍ଜାମକୁ ଦେଇଛ, ସେମାନେ ପିଲାମାନେ ଏକ୍ଜାମ କେତେରେ ସରିବ? ଆମର ପିଲାମାନେ ମେ 2ରୁ ଷ୍ଟାର୍ଟ ହେଇକି ପିଲାମାନେ ମେ 12 ପର୍ଯ୍ୟନ୍ତ ଆମର ଓଜେଇଇ ଏକ୍ଜାମଟା ଚାଲିଛି, ଯାହାକି ପିଲାମାନେ କାଲି ମାନେ ମେ 12ରେ ପିଲାମାନେ ଆମର ଓଜେଇଇ ଏକ୍ଜାମଟା ଏଣ୍ଡ ହବ। ବୁଝିପାରିଲ ତ? ଯେଉଁ ପିଲାମାନେ ମେ 2ରୁ ମେ 12 ପର୍ଯ୍ୟନ୍ତ ଓଜେଇଇ ଏକ୍ଜାମ ଦେଇଛ, ସେଇ ପିଲାଙ୍କ ପାଇଁ ଏ ଭିଡ଼ିଓଟା ପିଲାମାନେ ପ୍ରଯୁଜ୍ୟ। ଓକେ, ତ ପିଲାମାନେ ଦେଖ, ଆଉ ପିଲାମାନେ ଟପିକ୍ ଆମେ କ'ଣ ଡିସ୍କସନ୍ କରିବା? ଆମର ପିଲାମାନେ ମେନ୍ ଟପିକ୍ ହେଲା କ'ଣ, କେବେ ବାହାରିବ ଓଜେଇଇ ରେଜଲ୍ଟ ୱିଥ୍ ପ୍ରୁଫ୍। ଯେଉଁ ଚ୍ୟାନେଲରେ ପିଲାମାନେ କେବଳ ୱିଥ୍ ପ୍ରୁଫ୍ ପିଲାମାନେ ପ୍ରମାଣ ସହିତ ପିଲାମାନେ ଦିଆଯାଏ ପ୍ରତ୍ୟେକ ଜିନିଷ, ସେଇ ଚ୍ୟାନେଲ ନାଁ ହେଉଛି ପିଲାମାନେ କ'ଣ, ଯେଉଁଟା ତମେ ବର୍ତ୍ତମାନ ଦେଖୁଛ, ARS tutorial ଆକାଶ ସାର୍। ବୁଝିପାରିଲ? ଆଜିର ପିଲାମାନେ ଡିସ୍କସନ୍ କରିବା କେବେ ବାହାରିବ ଓଜେଇଇ ରେଜଲ୍ଟ, ସେ ବି ପିଲାମାନେ ୱିଥ୍ ପ୍ରମାଣ ପ୍ରୁଫ୍ ସହିତ ପିଲାମାନେ ତମକୁ ଦେଖେଇ। ପିଲାମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବ କୋଉ ଡେଟ୍ରେ ପିଲାମାନେ ପର୍ଟିକୁଲାର ତମର ବାହାରିବ, ତାକୁ ମଧ୍ୟ ପିଲାମାନେ ଚ୍ୟାନେଲ ମୁଁ ପ୍ରୋଭାଇଡ କରିବି ଏଇ ଭିଡ଼ିଓରେ ପିଲାମାନେ। ଓକେ, ତା ସହିତ ପିଲାମାନେ କ'ଣ କରିବା ଦେଖ, କେତେ ଯିବ ପିଲାମାନେ କଟଅଫ୍। ତମେ ଯୋଉ ପିଲାମାନେ ଓଜେଇଇ ଏକ୍ଜାମ ଦେଇଛ, ଓଜେଇଇ ଏକ୍ଜାମ ପିଲାମାନେ କେତେ କଟଅଫ୍ ଯିବ, ତାକୁ ମଧ୍ୟ ପିଲାମାନେ ଡିଟେଲ୍ସରେ ବୁଝିବା। ତାପରେ ପିଲାମାନେ କ'ଣ କରିବା, ରିଜର୍ଭେସନର ଫାଇଦା, ଯୋଉ ପିଲାମାନେ ଏସସି ଅଛନ୍ତି, ଯୋଉ ପିଲାମାନେ ଏସଟି ଅଛନ୍ତି, ଯୋଉମାନେ ଜେନେରାଲ କାଟାଗୋରୀ, ଯୋଉମାନେ ଓବିସି କାଟାଗୋରୀ ଆଉ ଯୋଉମାନେ ଇଡବ୍ଲ୍ୟୁଏସ୍ ପିଲାମାନେ ଫର୍ମ ଆପ୍ଲାଏ କରୁଛନ୍ତି, ସେମାନଙ୍କର କ'ଣ ସବୁ ଫାଇଦା ପିଲାମାନେ ରହିବ। Each and every things will be included in one topic ବା ୱାନ୍ ଭିଡ଼ିଓ। ବୁଝିପାରିଲ? ଗୋଟେ ଭିଡ଼ିଓରେ ପିଲାମାନେ ପ୍ରତ୍ୟେକ ଜିନିଷ ଆମେ କମ୍ପ୍ଲିଟ୍ କରିବା ଆଉ ସବୁ ଜିନିଷ ପିଲାମାନେ ନିଟ୍ ଆଣ୍ଡ କ୍ଲିନ୍ ଭାବେ ବୁଝିବା। ଓକେ, ତାପରେ ପିଲାମାନେ କ'ଣ ଦେଖ, ସ୍ପେଶିଆଲ ଓଜେଇଇ ସାର୍ ଆପଣ ଯୋଉ କହୁଛନ୍ତି, ପିଲାମାନେ ଯୋଉମାନେ ଓଜେଇଇ ଦେଇନ, ସମସ୍ତେ ବାରମ୍ବାର ପିଲାମାନେ କମେଣ୍ଟ କରନ୍ତି, ସାର୍ ସ୍ପେଶିଆଲ ଓଜେଇଇ ଉପରେ ଆଣନ୍ତୁ, ସ୍ପେଶିଆଲ ଓଜେଇଇ ଉପରେ ଆଣନ୍ତୁ, କେବେ ଡେଟ୍ ବାହାରିବ, କେବେ ଆପ୍ଲାଏ କରିବୁ, କ'ଣ କେମିତି କରିବୁ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ ପିଲାମାନେ ମୁଁ କହିବି ପିଲାମାନେ ସ୍ପେଶିଆଲ ଓଜେଇଇ। ତାପରେ ଆଉ ଗୋଟେ ପିଲାମାନେ ମାଇଣ୍ଡରେ ପିଲାମାନେ କ୍ୱେଶ୍ଚିନ୍ କ'ଣ ରହୁଛି କି ସାର୍ ଏମ୍ସ ବିଏସସି ନର୍ସିଂ ଉପରେ କିଛି ଦିଅନ୍ତୁ ଆଗକୁ, ସାର୍ ଏମ୍ସର ଅଛି ଏକ୍ଜାମ, ଆଉ 15-20 ଦିନ ପରେ ପିଲାମାନେ ଏକ୍ଜାମ ଅଛି, କ'ଣ ସାର୍ ଆମେ ପ୍ରିପାରେସନ୍ କେମିତି କରିବୁ, ଆପଣଙ୍କ ଭିଡ଼ିଓ ଦେଖି ପ୍ରିପାରେସନ୍ କଲେ ଆମେ କରିପାରିବୁ ନା ନାହିଁ? ଦେଖ ପିଲାମାନେ, ଆମ ଚ୍ୟାନେଲରେ କେବଳ ପିଲାମାନେ ଓଜେଇଇ ରିଲେଟେଡ୍ ଇନଫର୍ମେସନ୍ ନୁହଁ, ପ୍ରତିଦିନ ବେସିସ୍ ରେଗୁଲାର ବେସିସ୍ରେ ମଧ୍ୟ ପିଲାମାନେ ଆମର କ୍ଲାସେସ୍ ହେଉଛି। ଯେଉଁ ପିଲାମାନେ ନୂଆ ଆସୁଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର, ଯାହାଫଳରେ ପ୍ରତିଦିନ କ୍ଲାସେସ୍ ପାଇବା ସହିତ ପିଲାମାନେ ଇନଫର୍ମେଟିଭ୍ ଜିନିଷ ଓଜେଇଇ ରିଲେଟେଡ୍ ପାଇପାରିବ। ଓକେ, ତାପରେ ପିଲାମାନେ ଆଉ ଗୋଟେ କ'ଣ, ଆମର ଯେଉଁ ପିଲାମାନେ ଅଛି OUAT exam, କ'ଣ ପିଲାମାନେ ହେଲା OUAT, ଯେଉଁ ପିଲାମାନେ ଏଗ୍ରିକଲଚର ପିଲାମାନେ ଏକ୍ଜାମଟା ଅଛି, ତାକୁ ମଧ୍ୟ ପିଲାମାନେ ଆମ ଚ୍ୟାନେଲରେ କଭର କରାଯାଉଛି। ବୁଝିପାରିଲ? ଦେଖ ତାହେଲେ ପିଲାମାନେ, ଆମର ଯେଉଁ ମେନ୍ ଟପିକ୍ ରହିଲା, ସମସ୍ତ ପିଲାଙ୍କର କ'ଣ ଓଜେଇଇ ଏକ୍ଜାମ ସରିଲା, ସମସ୍ତଙ୍କ ମାଇଣ୍ଡରେ ଅଛି ସାର୍ ରେଜଲ୍ଟ କେବେ ବାହାରିବ, ରେଜଲ୍ଟ ବାହାରିଲେ ଆମେ ର୍ୟାଙ୍କ ପାଇବୁ, ର୍ୟାଙ୍କ ପାଇଲେ ପିଲାମାନେ କ'ଣ କରିବୁ, କଲେଜରେ ଫର୍ମ ପକେଇବୁ, କଲେଜରେ ଫର୍ମ ପକେଇଲା ପରେ ଆଡମିସନ୍ କରିକି ପିଲାମାନେ ଆମେ କୋର୍ସକୁ କମ୍ପ୍ଲିଟ୍ କରିକି ଆମର ଯେଉଁ ଡ୍ରିମ୍ ଅଛି ଏକ୍ଜାମରେ ପିଲାମାନେ କମ୍ପ୍ଲିଟ୍ କରିକି ଯେଉଁ ଡ୍ରିମ୍ ଅଛି, ସ୍ୱପ୍ନ ଅଛି ଗୋଟେ ଜବ୍ କରିବା, ୱେଲ୍ ସେଟଲ୍ ପିଲାମାନେ ହେବା, ଫ୍ୟାମିଲିକୁ ସପୋର୍ଟ କରିବା, ଇଚ୍ ଆଣ୍ଡ ଏଭ୍ରି ଜିନିଷ ପିଲାମାନେ ଯେଉଁ ମାଇଣ୍ଡ ତମର ଚାଲିଛି, ସବୁ ଜିନିଷ ପିଲାମାନେ କାହା ଉପରେ ଡିପେଣ୍ଡ କରେ? ତମର ପିଲାମାନେ ରେଜଲ୍ଟ ଉପରେ ଡିପେଣ୍ଡ କରେ। ତମ ର୍ୟାଙ୍କ କେତେ ରହିବ, କୋଉ କଲେଜରେ ପିଲାମାନେ ଆଡମିସନ୍ କରିବ, ଇଚ୍ ଆଣ୍ଡ ଏଭ୍ରି ଜିନିଷ ପିଲାମାନେ କ'ଣ ତମର ରେଜଲ୍ଟ ଉପରେ ଡିପେଣ୍ଡ କରେ। ତ ସେଥିପାଇଁ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ କି ସାର୍ ରେଜଲ୍ଟ କେବେ ବାହାରିବ। ପ୍ରତ୍ୟେକ ଚ୍ୟାନେଲ ପିଲାମାନେ ପାଇବ ପିଲାମାନେ, କିନ୍ତୁ ୱିଥ୍ ପ୍ରୁଫ୍ ପିଲାମାନେ କେବଳ ଆମ ଚ୍ୟାନେଲ ପାଇବ, ଯୋଉଟା ହେଉଛି ପିଲାମାନେ ARS tutorial ଆକାଶ ସାର୍। ବାରମ୍ବାର ପିଲାମାନେ କହୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ପ୍ରତ୍ୟେକ ଜିନିଷ ତମେ ନିଟ୍ ଆଣ୍ଡ କ୍ଲିୟର ହେଇପାରିବ ପିଲାମାନେ। ତ ଚାଲ ଆମେ ଜାଣିବା ପିଲାମାନେ, କ'ଣ ଗୋଟେ ଡିଟେଲ୍ସ ପିଲାମାନେ ବୁଝିବା, କେମିତି କ'ଣ ସବୁ ଅଛି ପିଲାମାନେ, ପ୍ରତ୍ୟେକ ଜିନିଷ ଜାଣିବା। କ'ଣ କହିଲା ଏ ଯୋଉ ପିଲାମାନେ କୋର୍ସ କହିଲା, ଆମର ଓଜେଇଇ ଭିତରେ ପିଲାମାନେ ବେସିକାଲି ଏସବୁ କୋର୍ସ ରହୁଛି କ'ଣ, B Pharma, lateral entry tech ଆଉ MCA, MBA, BSc nursing, post BSc nursing and etcetera. Integrated plan MBA ହେଇଗଲା, ବୁଝିହେଉଛି ତ? Different kinds of courses will be included in OJEE exam, okay? ତାହେଲେ ଓଜେଇଇ ଏକ୍ଜାମ ଭିତରେ ଏସବୁ ପିଲାମାନେ ଆମର କ'ଣ ରହୁଛି? କୋର୍ସ ରହୁଛି। ଆମର ଯେଉଁ ପିଲାମାନେ ଦେଢ଼ ମାସର ପରିଶ୍ରମ, ବିଏସସି ନର୍ସିଂ ପିଲାମାନେ ଆଜି ଯେଉଁଭଳିଆ ରେଜଲ୍ଟ ପିଲାମାନେ କରିଛନ୍ତି, ସମସ୍ତଙ୍କ କମେଣ୍ଟ ପଢ଼ି ପିଲାମାନେ ମୋତେ ବହୁତ ଖୁସି ଲାଗୁଛି। ସେମାନଙ୍କ ରିଗାର୍ଡିଂ ମଧ୍ୟ ପିଲାମାନେ ଗୋଟେ ଭିଡ଼ିଓ ପିଲାମାନେ ଆଜି ପ୍ରୋଭାଇଡ଼ କରିବି ସର୍ଟସରେ। ସେମାନଙ୍କ ପିଲା ନାଁ ସହିତ ସେମାନେ ପିଲା କ'ଣ ପିଲା ସବୁ କହିଛନ୍ତି, କ'ଣ ଜଣେଇଛନ୍ତି, ତାକୁ ମଧ୍ୟ ପିଲାମାନେ ସର୍ଟସରେ ଆଜି ପଢ଼ିବି, ଓକେ? ତ ପିଲାମାନେ ଦେଖ, ଆମର ଯୋଉ ମେନ୍ ପ୍ଲାନ୍ ରହିଲା, ମୋଟିଭ କ'ଣ ରହିଲା? ମେ 2ରୁ ମେ 12 ପିଲାମାନେ ପର୍ଯ୍ୟନ୍ତ କ'ଣ? ଦେଖ ପିଲାମାନେ, ମୁଁ ୱିଥ୍ ପ୍ରୁଫ୍ ଦେଖି କ'ଣ କହିଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ପିଲା ତମେ ଜାଣିପାରିବ ପ୍ରମାଣ କେମିତି ସାର୍ ଦଉଛନ୍ତି, କ'ଣ ପିଲାମାନେ ଦଉଛନ୍ତି, ଡିଟେଲ୍ସ ତମକୁ ବୁଝେଇବି। ଦେଖ ପିଲାମାନେ, ଆମର ମେ 2ରୁ ମେ 12 ପର୍ଯ୍ୟନ୍ତ ଆମର ଏକ୍ଜାମ ହେବାକୁ ଯାଉଛି, ବୁଝିପାରିଲ? କାଲି ଯୋଉଟା ପିଲାମାନେ ଆମର କମ୍ପ୍ଲିଟ୍ ହେବ ଏକ୍ଜାମଟା। ଆଉ ଯୋଉ ସ୍ପେଶିଆଲ ଓଜେଇଇ ରିଗାର୍ଡିଂ ପିଲାମାନେ ରହିଲା, ସେ ସ୍ପେଶିଆଲ ଓଜେଇଇ ରିଗାର୍ଡିଂ ମଧ୍ୟ ପିଲାମାନେ ତମକୁ ଜଣେଇବି। ଦେଖ, ବର୍ତ୍ତମାନ ପିଲାମାନେ ଯୋଉ 12 ପରେ ପିଲାମାନେ ଏଣ୍ଡ ହବ ଆମର ଏକ୍ଜାମ, ମେ 12 ପରେ ଏଣ୍ଡ ହବ ଏକ୍ଜାମ। ମେ 12 ପରଠୁ ଦେଖ, ଯଦି ପିଲାମାନେ ଆମେ 2000 କ'ଣ କହିଲି, 2024କୁ ଦେଖିବା, 2023କୁ ଦେଖିବା, 2022କୁ ଦେଖିବା, 2021କୁ ଦେଖିବା ଆଉ 2020କୁ ଦେଖିବା, ବିଗତ 5 ବର୍ଷ ଧରି କ'ଣ କହିଲି ପିଲାମାନେ, ଯଦି ବିଗତ 5 ବର୍ଷକୁ ପିଲାମାନେ ଆମେ ନଜରକୁ ଆଣିବା, ତାହେଲେ ପିଲାମାନେ ଆମର ରେଜଲ୍ଟ ପିଲାମାନେ କ'ଣ ଦେଖ, ତମ ପିଲାମାନେ ଜଣେଇ ଦେଉଛି, ପାଖାପାଖି ପିଲାମାନେ ଏକ୍ଜାମ ସରିବାର, କ'ଣ କହିଲି ପିଲାମାନେ, ଏକ୍ଜାମ ସରିବାର 15ରୁ 20 ଡେଜ୍। କ'ଣ କହିଲି ପିଲାମାନେ? ଏକ୍ଜାମ ସରିବାର 15ରୁ 20 ଡେଜ୍। ପର୍ଟିକୁଲାର ଡେଟ୍ ପିଲାମାନେ କହିବି, ୱିଥ୍ ପ୍ରୁଫ୍ ନୋଟିସ୍ ସହିତ ପିଲାମାନେ ତମକୁ ଦେଖେଇବି। କହିବି ପିଲାମାନେ, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଲେ ତୁମେ ଜାଣିପାରିବ ନୋଟିସ୍ କ'ଣ ପିଲାମାନେ, ପ୍ରତି ଡିଟେଲ୍ସ ପିଲାମାନେ ତମକୁ ଜଣେଇବି, ଓକେ? କ'ଣ କହିଲି? 15ରୁ 20 ଦିନ ଭିତରେ, କ'ଣ କହିଲି, ଏକ୍ଜାମ ପିଲାମାନେ କମ୍ପ୍ଲିଟ୍ ହବାର। ଏକ୍ଜାମ ସରିଲା ଆଜି କେତେ ତାରିଖ ପିଲାମାନେ ସରିଲା ଏକ୍ଜାମ? ଆମର ସରିଲା ପିଲାମାନେ ମେ 12 ତାରିଖ ଏକ୍ଜାମ। ତାହେଲେ ମେ 12 ତାରିଖ ଏକ୍ଜାମ ସରିଲାର କ'ଣ କହିଲି ପିଲାମାନେ, 15ରୁ 20 ଦିନ ଭିତରେ ଆମର ପିଲାମାନେ କ'ଣ ଆସିବ ଭାରି? ଏକ୍ଜାମର ପିଲାମାନେ ରେଜଲ୍ଟ ପାଇପାରିବେ ତମେ। କ'ଣ ପାଇପାରିବେ ପିଲାମାନେ? ରେଜଲ୍ଟ ପାଇପାରିବ। କ୍ଲିୟର ତମେ? ସାର୍, ଆମେ ତ ସାର୍ ଜାଣିଛୁ 15-20 ଦିନ ପରେ ଆସିବ, କିନ୍ତୁ କେବେ ସାର୍ ଆସିବ ସେଇ ଜିନିଷଟା ଆପଣ କୁହନ୍ତୁ। ହଁ ପିଲାମାନଙ୍କୁ ଜଣେଇ, ବ୍ୟସ୍ତ ହୁଅନି। କ'ଣ କହିଲା, ଆମେ ଯଦି ପିଲାମାନେ 10th କଥା ଦେଖିବା, +2 କଥା ଦେଖିବା ପିଲାମାନେ, ଆମର କ'ଣ ହେଉଛି, ପାଖାପାଖି ୱାନ୍ ମନ୍ଥ ବା ଦେଢ଼ ମାସ ପରେ ପିଲାମାନେ, 1.5 ମନ୍ଥ ପରେ ପିଲାମାନେ ଆମର କ'ଣ ହେଉଛି, ତ ରେଜଲ୍ଟ ପିଲାମାନେ ଆମେ ପାଇପାରୁଛେ। କିନ୍ତୁ ଓଜେଇଇ ପିଲାମାନେ କ'ଣ, ଆମର ମୋଷ୍ଟ ଆଡଭାନ୍ସ ପିଲାମାନେ ଆମର କ'ଣ, ଆମର ଏଣ୍ଟ୍ରାନ୍ସ ଏକ୍ଜାମ, ଯାହାକୁ ପିଲାମାନେ ଆମେ କ'ଣ ପାଇବା, ମାତ୍ର ପିଲାମାନେ 15ରୁ 20 ଦିନ ଭିତରେ ଆମେ ତାର ରେଜଲ୍ଟ ପାଇପାରିବା। ତ ସାର୍, ଆମେ ତ ଜାଣିଲୁ 15 ଦିନ 20 ଦିନ ପରେ ପାଇବୁ, ହେଲେ ଆପଣ ତ ମୋତେ କୁହନ୍ତୁ କେବେ ଡେଟ୍ଟା ହେଉଛି, ପର୍ଟିକୁଲାର ଡେଟ୍ଟା କୁହନ୍ତୁ। ପିଲା ଧୈର୍ଯ୍ୟ ସହ ରହ ପିଲାମାନେ, ତମକୁ ଜଣେଇବି, ୱିଥ୍ ପ୍ରୁଫ୍ ପିଲାମାନେ ଦେଖେଇବି, ନୋଟିସ୍ ସହିତ ପିଲାମାନେ ଦେଖି ତମେ ଜାଣିପାରିବ, ବୁଝିପାରିବ ଆରାମସେ ପିଲାମାନେ, ନିଟ୍ ଆଣ୍ଡ କ୍ଲିୟର ତମେ ପିଲାମାନେ ହେଇପାରିବ। ତାପରେ ପିଲାମାନେ କ'ଣ ହେଲା ଦେଖ, ଏ ଯୋଉ ସ୍ପେଶିଆଲ ଓଜେଇଇ ପିଲାମାନେ ରହିଲା, ଏମ୍ସ ବିଏସସି ନର୍ସିଂ ରହିଲା, ଫାଇଦା କେତେ କଟଅଫ୍ ଯୋଉ ପିଲାମାନେ ରିଜର୍ଭେସନ ପାଇଁ। ଦେଖ ପିଲାମାନେ, ଯଦି ଆମେ ଯିବା କଟଅଫ୍ କଥା ପିଲାମାନେ, କାଲି ପିଲାମାନେ ଏକ୍ଜାମ ସରିଲା ପରେ, ବୁଝୁଛ, କାଲି ଆମର ଏକ୍ଜାମ ସରିବ 12 ତାରିଖ ପରେ। ତାପରେ ପିଲାମାନେ ଆମର କ'ଣ ଦେଖ, ଆକ୍ଚୁଆଲି ତମମାନଙ୍କର ରେଜଲ୍ଟ ପିଲାମାନେ ଆମର ବାହାରି ପଡ଼ିଲାଣି ହବ। ରେଜଲ୍ଟ ତମମାନ ପିଲାମାନେ ଅଲରେଡି ବାହାରି ଗଲାଣି, ବୁଝିପାରିଲ କେମିତି? ଯେହେତୁ ପିଲାମାନେ ପ୍ରତ୍ୟେକ ଏକ୍ଜାମ, ଯେତେବେଳେ ପିଲାମାନେ କମ୍ପିଟେଟିଭ ଏକ୍ଜାମ ଦଉଛ ପିଲାମାନେ, ସବୁ କୋଉ ମୋଡରେ ହଉଛି ପିଲାମାନେ? ବର୍ତ୍ତମାନ ପିଲାମାନେ ସବୁ ହଉଛି ସିବିଟି ମୋଡ। କୋଉ ମୋଡ ପିଲାମାନେ କହିଲି? ସିବିଟି, ମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ। ଯେହେତୁ ତମମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପିଲାମାନେ ଏକ୍ଜାମ ଦଉଛ, ତାହେଲେ କମ୍ପ୍ୟୁଟର ପିଲାମାନେ ଏକ୍ଜାମ ଦେଇ ସାରିଲା ପରେ ପିଲାମାନେ ସେମାନେ ଅଟୋମେଟିକ ପିଲାମାନେ ତମର କ'ଣ କରିଦେବେ? ମାର୍କ ପିଲାମାନେ ତ ଜଣା ପଡ଼ିଯିବ। କିନ୍ତୁ ଯେହେତୁ ପିଲାମାନେ ତାର ସାର୍, ଯଦି ମାର୍କ ଜଣା ପଡୁଛି ତାହେଲେ କାଲି କାହିଁ ଡିକ୍ଲେୟାର କରିଦଉନାହାନ୍ତି? ନା ପିଲାମାନେ, କ'ଣ ହବ ଦେଖ, ଏକ୍ଜାମ ସରିଲା ପରେ ଓଜେଇର ପିଲାମାନେ କ'ଣ ବାହାରିବ? ର୍ୟାଙ୍କ କାର୍ଡ ବାହାରିବ। ତାର ପିଲାମାନେ ଅଫିସିଆଲ ପିଲାମାନେ ସବୁ କାମ ଅଛି, ପିଲାମାନେ ଅଫିସିଆଲ ସବୁ କାମ ହବ। ତ ଏଇ ସବୁ କାମ ର୍ୟାଙ୍କ କାର୍ଡ ବାହାର କରିବା ସହିତ ଅଫିସିଆଲି କାମ ପିଲାମାନେ କାଢ଼ିବା ପାଇଁ ପାଖାପାଖି ପିଲାମାନେ ସମୟ ଲାଗେ ଆମର 20 ଡେଜ୍। ବୁଝିପାରିଲ କେତେ ପିଲାମାନେ ଲାଗେ? 15ରୁ 20 ଦିନ ପିଲାମାନେ ଆମର ଲାଗେ। ତାହେଲେ ପିଲାମାନେ ଯିବା ଏବେ ମେନ୍ ଜିନିଷ କ'ଣ କହିଲା, ତାହେଲେ ସାର୍ ତାହେଲେ କଟଅଫ୍ କେତେ ଯିବ? କାଲି ଏକ୍ଜାମ ସରିଲା ପରେ ପିଲାମାନେ ତମକୁ ଗୋଟେ ସ୍ପେସିଫିକ୍ ପିଲାମାନେ ଭିଡ଼ିଓ ତମମାନଙ୍କୁ ଆଣିପାରିବି, କଟଅଫ୍ ପିଲାମାନେ କେତେ ଯିବ, ବୁଝିପାରିଲ? କ'ଣ ପିଲାମାନେ ହବ? କଟଅଫ୍ କେତେ ଯିବ କାଲି ଏକ୍ଜାମ ସରିଲା ପରେ ପିଲାମାନେ କ'ଣ ଆଣିପାରିବି ଟୁମୋରୋ, ବୁଝିପାରିଲ? କାଲି ପିଲାମାନେ କ'ଣ ଆଣିପାରିବି ଏ ଭିଡ଼ିଓ ପିଲାମାନେ ପର୍ଟିକୁଲାର ଭିଡ଼ିଓ ଆଣିବି କେବଳ dedicated for you, okay? Next ପିଲା କ'ଣ ସାର୍, ରିଜର୍ଭେସନର ଫାଇଦା କ'ଣ? ସାର୍, ମୋର ତ ଜେନେରାଲ କାଟାଗୋରୀ, ମୋର ତ ଅଧିକ ମାର୍କ ଯିବ। ମୋର ତ ଏସସି କାଟାଗୋରୀ ସାର୍, ମୋର ତ କମ୍ ମାର୍କ ଯିବ। ମୋର ତ ଏସଟି କାଟାଗୋରୀ ସାର୍, ମୋର ତ ପୁରା କମ୍ ଯିବ। ସାର୍, ମୋର ଜେନେରାଲ ଇଡବ୍ଲ୍ୟୁଏସ୍ କାଟାଗୋରୀ ସାର୍, ମୋର କେତେ ମାର୍କ ଯିବ? ଯୋଉ ପ୍ରତ୍ୟେକ ପିଲାମାନେ ମାଇଣ୍ଡ ତୁମର କୋଶ୍ଚିନ୍ ପିଲାମାନେ ଅଛି, ଯାହା ପିଲାମାନେ କମେଣ୍ଟ ସେକ୍ସନ ତୁମେ ଭରି ଭରି ପିଲାମାନେ ଲେଖୁଛ, ସେ କୋଶ୍ଚିନ୍ ପିଲାମାନେ ଉତ୍ତର ମଧ୍ୟ ପିଲାମାନେ ତମକୁ ମୁଁ ଜଣେଇବି, ଓକେ? ତାପରେ ପିଲାମାନେ ଦେଖ, ଏ ଯୋଉ ରିଜର୍ଭେସନ ସାର୍ କେତେ ଯିବ ଦେଖ।
ରିଜର୍ଭେସନ୍ ମାନେ କେତେ ଯିବ? ଡିଫରେଣ୍ଟ କୋର୍ସ ପାଇଁ ପିଲାମାନେ ଡିଫରେଣ୍ଟ କାଇଣ୍ଡସ୍ ଅଫ୍ ପିଲାମାନେ ମାର୍କ ଯାଏ। କାରଣ ଯଦି ପିଲାମାନେ ବିଏସସି ନର୍ସିଂ କଥା ପିଲାମାନେ ଦେଖିବା, ତାଙ୍କର ମାର୍କ ହେଉଛି 100 ମାର୍କ, ବୁଝିପାରିଲ? ଯଦି ଏମବିଏ କଥା ପିଲାମାନେ ଦେଖିବା, ତାହେଲେ ତାଙ୍କର ପିଲା ମାର୍କ କେତେ ମାର୍କ ହେଉଛି? 120 ମାର୍କ। ଯଦି ଏମସିଏ କଥା ପିଲାମାନେ ଦେଖିବା, ତାଙ୍କର କେତେ ମାର୍କ ହେଉଛି? 120 ମାର୍କ। ତାହେଲେ 120ରେ ପିଲାମାନେ ଯେତିକି କଟଅଫ୍ ଯିବ, 100ରେ କ'ଣ ସେତିକି କଟଅଫ୍ ଯିବ ନା? ଅବଭିୟସଲି କମ୍ ଯିବ। ତ ସେଇ ଜିନିଷ ପିଲାମାନେ ଆମର ଯେହେତୁ ଡିଫରେଣ୍ଟ କୋର୍ସ ପାଇଁ ପିଲାମାନେ ଡିଫରେଣ୍ଟ କାଇଣ୍ଡ ସବୁ ଆମର ମାର୍କ ରହୁଛି, ତ ସେ ମାର୍କ ବେସିସ୍ ପିଲାମାନେ କ'ଣ ଯିବ? କଟଅଫ୍ ଯିବ। ତ ସାର୍, ଆପଣ ଯାହାହେଲେ ଗୋଟେ ମେନସନ୍ କରି କୁହନ୍ତୁ, ଆମେ ନହେଲେ ଜାଣିବୁ କେମିତି? ପିଲାମାନେ, ମୁଁ କ'ଣ କହୁଛି? ଟୁମୋରୋ ପିଲାମାନେ କ'ଣ, ଟୁମୋରୋ ମାନେ ଆସନ୍ତା କାଲି MBA, MCA, BSc nursing ପିଲାମାନେ କ'ଣ ପିଲାମାନେ ଯାହା ପିଲାମାନଙ୍କର କୋର୍ସ ଅଛି, ଇଚ୍ କୋର୍ସେସ୍ ପାଇଁ ପିଲାମାନେ କ'ଣ କେତେ କଟଅଫ୍ ଯିବ, କ'ଣ କହିଲେ ପିଲାମାନେ, କେତେ କଟଅଫ୍ ଯିବ, ତା ସେଇ ରିଗାର୍ଡିଂ ମଧ୍ୟ ପିଲାମାନେ ତମ ପାଇଁ ମୁଁ ଗୋଟେ ଭିଡ଼ିଓ ଗୋଟେ ପ୍ରୋଭାଇଡ଼ କରିଦେବି, ବୁଝିପାରିଲ? ଯାହାଫଳରେ ତମେମାନେ ଜାଣିପାରିବ ସେ ସାର୍ ଆମର କଟଅଫ୍ ଏତେ ଯିବ, ବୁଝିପାରିଲ? କାରଣ କଟଅଫ୍ ହେଉଛି ପିଲାମାନେ ମେନ୍ ଜିନିଷ, ଯାହାକୁ ବେସ୍ କରିକି ତମେ ନିଜର ମନ ମୁତାବକ ପିଲାମାନେ କଲେଜରେ ପଢ଼ିପାରିବ। ଯେମିତି ନିଜର ପିଲାମାନେ ଜୀବନ ସାଥୀ ଖୋଜୁଛ, ସେମିତି ପିଲା ନିଜ ମନ ମୁତାବକ ତମେ କଲେଜରେ ପିଲାମାନେ ଆଡମିସନ କରିବେ, ବୁଝିପାରିଲ? ତାପରେ ପିଲାମାନେ କ'ଣ କହିଲେ ଦେଖ, ସ୍ପେସିଆଲ ଓଜେଇଇ ସେଟା କେବେ ବାହାରିବ? ଦେଖ, ଏ ଯୋଉ ସ୍ପେସିଆଲ ଓଜେଇଇ ରହିଲା ପିଲାମାନେ, ସ୍ପେସିଆଲ ଓଜେଇଇ ପିଲାମାନେ ତୁମେ କେବେ ବାହାରିବ? ପିଲାମାନେ ଜୁନ୍ ମନ୍ଥରେ ବାହାରିବ। ସାର୍, ଜୁନ୍ ମନ୍ଥରେ କେବେ ପୁଣି ବାହାରିବ? ଜୁନ୍ ମନ୍ଥରେ କେବେ ପିଲାମାନେ? ଯେତେବେଳେ ପିଲାମାନେ ଆମର ଦେଖ, ୟାର ରେଜଲ୍ଟ ବାହାରି ପରିବାର, ୟାର ରେଜଲ୍ଟ ମାନେ କେତେ ଦିନ ପରେ ବାହାରିବ? 15ରୁ 20 ଦିନ ପରେ କହିଲି। କାହା ରେଜଲ୍ଟ? ଓଜେଇର 15ରୁ 20 ଦିନ ପରେ ଆମର ରେଜଲ୍ଟ ବାହାରିବ। ତ ତା ରେଜଲ୍ଟ ବାହାରି ସାରିଲା ପରେ ପିଲାମାନେ କ'ଣ ହବ? ଆମର ସ୍ପେସିଆଲ ଓଜେଇଇ ବାହାରିବ। ତାହେଲେ ସ୍ପେସିଆଲ ଓଜେଇଇ ପିଲାମାନେ କେବେ ବାହାରିବ? ଜୁନ୍ ମାସରେ ପିଲାମାନେ ବାହାରିବ। ସାର୍, ଆମେ କେମିତି ଜାଣିବୁ? ମୁଁ ପିଲାମାନେ ଅଛି ତମମାନଙ୍କ ପାଇଁ, ତମମାନଙ୍କ ପାଇଁ ପିଲାମାନେ ମୁଁ ଅଛି, ବୁଝିପାରିଲ? ତମମାନଙ୍କ ସହିତ ବି ଅଛି, ଆଗକୁ ମଧ୍ୟ ଥିବି ଆଉ ରହି ଆସୁଛି। ପିଲାମାନେ, ଇଚ୍ ଆଣ୍ଡ ଏଭ୍ରି ଯାହା ପିଲା ତମ ମାଇଣ୍ଡରେ ପ୍ରଶ୍ନ ଅଛି, ପିଲାମାନେ କମେଣ୍ଟ ସେକ୍ସନ ଖୋଲା ଅଛି, କମେଣ୍ଟ ପିଲାମାନେ ପଚାରିଲେ ପ୍ରତ୍ୟେକ ପିଲାମାନେ ମୁଁ ପିଲାମାନେ କୋଶ୍ଚିନ୍ର ଆନ୍ସର ତମକୁ ଦେବି, ବୁଝିପାରିଲ? ତାହେଲେ କ'ଣ ପିଲାମାନେ ସାର୍, ଆମେ କେବେ ପିଲାମାନେ ସ୍ପେଶାଲ ଓଜେଇଇ ବାହାରିବ? ସ୍ପେଶାଲ ଓଜେଇଇ ପିଲାମାନେ ତମକୁ ବାହାରିବ କ'ଣ? ଜୁନ୍ ମାସରେ ବାହାରିବ। ତାପରେ କ'ଣ ଦେଖ, ଏମ୍ସ ବିଏସସି ନର୍ସିଂ ପାଇଁ କ୍ଲାସେସ୍, ଏମ୍ସ ବିଏସସି ନର୍ସିଂ ପାଇଁ କ୍ଲାସେସ୍ ପିଲାମାନେ ଅଲରେଡି ଆମ ଚ୍ୟାନେଲ ପିଲାମାନେ ପ୍ରୋଭାଇଡ କରାଯାଇଛି। ଟୋଟାଲ ସିରିଜ ପିଲାମାନେ ଅଛି, ନର୍ସିଂ ଟିପ୍ସ ପିଲାମାନେ ଗୋଟେ ପ୍ଲେଲିଷ୍ଟ ତମ ପାଇଁ ବନେଇଛି, ଆଉ ଗୋଟେ ପ୍ଲେଲିଷ୍ଟ ବନେଇଛି ପିଲାମାନେ ଆମର କ'ଣ 100 ଭିଡ଼ିଓ ଚ୍ୟାଲେଞ୍ଜ ପିଲାମାନେ ବନେଇଛି। ସେ ଦୁଇଟା ପ୍ଲେଲିଷ୍ଟରେ ପିଲାମାନେ ଆମର ଏମ୍ସ ନର୍ସିଂ ଅଛି, ନର୍ମାଲ ବିଏସସି ନର୍ସିଂ ମଧ୍ୟ ପିଲାମାନେ ଅଛି। ପ୍ରତ୍ୟେକ ଜିନିଷ ଯାଇକି ତମେମାନେ ଦେଖିପାରିବ। ଆଗକୁ ମଧ୍ୟ ପିଲାମାନେ ଆମର କ୍ଲାସେସ୍ ସବୁ ପ୍ରୋଭାଇଡ କରିବା, ତାକୁ ନେଇ ପିଲାମାନେ ମଧ୍ୟ କ'ଣ ତମେ ଏକ୍ଜାମ ପିଲାମାନେ ବେଷ୍ଟ ସ୍କୋର କରିପାରିବ। ଆଜି ଯେମିତି ପିଲାମାନେ କରିଛନ୍ତି ବେଷ୍ଟ ସ୍କୋର, ଆଗକୁ ମଧ୍ୟ ପିଲାମାନେ ସେମିତି ତମେ ବେଷ୍ଟ ସ୍କୋର କରିପାରିବ, ବୁଝିପାରିଲ? ତାପରେ ପିଲାମାନେ କ'ଣ କଲେ ଦେଖ, ଓୟୁଟି ଦେଲେ, ଓୟୁଟି ପାଇଁ ମଧ୍ୟ ପିଲାମାନେ କ୍ଲାସେସ୍ ଆମର ଆସିବ। ତାପରେ ଯୋଉ ପିଲାମାନେ ହେଲା ସେ ପର୍ଟିକୁଲାର ଡେଟ୍, ଆପଣ ସେ ଟପିକରୁ ଯାଉଛନ୍ତି ବାହାରକୁ କାହିଁକି? ପିଲାମାନେ ଦେଖ, ଆମର ଟପିକ ପିଲାମାନେ କ'ଣ ଥିଲା? କେବେ ବାହାରିବ ଓଜେଇଇ ରେଜଲ୍ଟ, ଓଜେଇର ପର୍ଟିକୁଲାର ରେଜଲ୍ଟ ପିଲାମାନେ କେବେ ବାହାରିବ ତୁମକୁ ଜଣାଇବାର ଥିଲା। ତ ପିଲାମାନେ ଚାଲ, ବର୍ତ୍ତମାନ ତମ ପିଲାମାନେ ଅଫିସିଆଲ ୱେବସାଇଟ୍ରେ ପିଲାମାନେ ଦେଖେଇବି କେମିତି ପିଲାମାନେ ତାର ୱିଥ୍ ପିଲାମାନେ ପ୍ରୁଫ୍, ୱିଥ୍ ନୋଟିସ୍ ସହିତ ପିଲାମାନେ ତମକୁ ଦେଖେଇବି ତାର ରେଜଲ୍ଟ ପିଲାମାନେ କେବେ ବାହାରିବ ଆଉ କୋଉ ଡେଟ୍ ପିଲାମାନେ ବାହାରିବ। ଚାଲ ପିଲାମାନେ, ସ୍ଲାଇଡ୍କୁ ଯିବା, ସ୍ଲାଇଡ୍ ଯାଇକି ଆମେ ଦେଖିବା କେବେ ତାର ପିଲାମାନେ ଆକ୍ଚୁଆଲି ଡେଟ୍ ପିଲାମାନେ ବାହାରିବ। ଓକେ, ତ ପିଲାମାନେ ଚାଲ ଆମେ ଦେଖିବା ବର୍ତ୍ତମାନ ଆମେ ପିଲାମାନେ କେବେ ତାର ରେଜଲ୍ଟ ବାହାରେ। ପିଲାମାନେ, ବର୍ତ୍ତମାନ ତ ମୁଁ ଦେଖେଇବି ପିଲାମାନେ ପ୍ରପର ନୋଟିସ୍ ସହିତ ପିଲାମାନେ, ଯେଉଁଟାକି ପିଲାମାନେ ଅଦର କୌଣସି ତୁମେ ଥାଏ ପିଲାମାନେ ତୁମେ ପାଇପାରିବ ନାହିଁ। ଦେଖ ପିଲାମାନେ, ଆମର ଓଜେଇର ପିଲାମାନେ ନୋଟିସ୍ ତୁମେ ଦେଖିପାରୁଥିବ ପିଲାମାନେ, ଓଜେଇଇ 2025 ଲେଖା ହେଇଛି ପିଲାମାନେ। ଓଜେଇର ନୋଟିସ୍ଟା ଦେଖ ପିଲାମାନେ, ଇନଫର୍ମେସନ୍ ବ୍ରାଉଜର ପିଲାମାନେ, ଯେଉଁଟା ତୁମର ଇନଫର୍ମେସନ୍ ତୁମମାନଙ୍କୁ ପ୍ରୋଭାଇଡ଼ କରେ। ଦେଖ କ'ଣ ପିଲାମାନେ କହିଲା, ସେ କହିଲା ପିଲାମାନେ ଦେଖ, ଏଇଟା ପିଲାମାନେ ଆମର ଯେତେ ପିଲାମାନେ କୋର୍ସ ଅଛି ପିଲାମାନେ, ସବୁ ଯାକ କୋର୍ସ ପିଲାମାନେ ମେନସନ୍ କଲା। ଦେଖ ପିଲାମାନେ, ଯେତେବେଳେ ପିଲାମାନେ ୟାକୁ ତମେ ସ୍କ୍ରଲ୍ କରି କରି ପିଲାମାନେ ଯିବ, ଦେଖ ପିଲାମାନେ ଏଠି କ'ଣ ତ ପିଲାମାନେ ପର୍ଟିକୁଲାର ଡେଟ୍ ପିଲାମାନେ ତୁମକୁ ପ୍ରୋଭାଇଡ଼ କରାଯାଇଛି। ପିଲାମାନେ ଦେଖ, ବିଏସସି ନର୍ସିଂ ଦେଖ, ଏଠି ପିଲାମାନେ ଦେଖ କ'ଣ ଲେଖା ହେଇଛି। ଦେଖ, important dates for OJEE 2020। କେତେ ପିଲାମାନେ ଦିଆଯାଇଛି? ଇମ୍ପୋର୍ଟାଣ୍ଟ ଡେଟ୍ସ ଫର୍ ଓଜେଇଇ 2025, ମାନେ 2025ର ପିଲାମାନେ ଇମ୍ପୋର୍ଟାଣ୍ଟ ଡେଟ୍ସ ପିଲାମାନେ କ'ଣ ଅଛି ଦେଖ। ଆପ୍ଲାଏ ପିଲାମାନେ ତୁମେ କେବେ କରିଥିଲ? 30ରୁ। ଲାଷ୍ଟ ଡେଟ୍ ପିଲାମାନେ ଆପ୍ଲାଏ କେବେ ଥିଲା? ଦେଖ ପିଲାମାନେ, 20 ମାର୍ଚ୍ଚ। ତାପରେ ପିଲାମାନେ ସାର୍ଟିଫିକେଟ୍ ତୁମେ କେବେ ଡାଉନଲୋଡ଼ କଲ? ସାର୍ଟିଫିକେଟ୍ ପିଲାମାନେ ଡାଉନଲୋଡ଼ କଲ 25 ଏପ୍ରିଲରୁ। ପିଲାମାନେ ଏକ୍ଜାମ୍ ତୁମମାନେ କେତେ ଦେଲେ ପିଲାମାନେ? 2, 3, 4, 5, 6, 10, 11। ଆଉ ପିଲାମାନେ କ'ଣ ଏଇଟା ପିଲାମାନେ ଡିଟେଲ୍ସ ଦେଲ। ତାପରେ ପିଲାମାନେ କ'ଣ କଲା ଦେଖ ପିଲାମାନେ, ଲେଖା ହେଇଛି ଦେଖ ପିଲାମାନେ ଲାଷ୍ଟକୁ probable date of declaration of result। ଦେଖ ପିଲାମାନେ, ଲେଖା ହେଇଛି ନା ନାହିଁ? ଦେଖ ଡେଟ୍ ପିଲାମାନେ କ'ଣ ଲେଖା ହେଇଛି ଦେଖ, ଏଇ ଯେଉଁ ଡେଟ୍ ପିଲାମାନେ ତୁମେ ଦେଖୁଛ, କ'ଣ ଦେଖିଲେ ପିଲାମାନେ? ଏଇ ଯେଉଁ ଡେଟ୍ଟା ତୁମେ ଦେଖୁଛ, କ'ଣ ଲେଖା ହେଇଛି? ଫାଷ୍ଟ ୱିକ୍ ଅଫ୍ ଜୁନ୍। ଜୁନ୍ର ପିଲାମାନେ କ'ଣ ପ୍ରଥମ ସପ୍ତାହ, ଜୁନ୍ର ପ୍ରଥମ ସପ୍ତାହ। ସାର୍, ଡେଟ୍ କେବେ କୁହନ୍ତୁ? ହୁଏତ ପିଲାମାନେ ଜୁନ୍ର 2 ତାରିଖ ତୁମକୁ ବାହାରିପାରେ, ନହେଲେ ଜୁନ୍ର ପିଲାମାନେ 5 ତାରିଖ ତମ ବାହାରିପାରେ, ନହେଲେ ପିଲାମାନେ 2ର 3 ତାରିଖରେ ବାହାରିପାରେ ଜୁନ୍ର, ବୁଝିପାରୁଛ? ତାହେଲେ ଏଇ ଡେଟ୍ ଭିତରେ ପିଲାମାନେ ତୁମର କ'ଣ ହେବ? ତୁମର ରେଜଲ୍ଟ ପିଲାମାନେ ପବ୍ଲିଶ ହେବ, ଯେଉଁଟା ପିଲାମାନେ ଫାଷ୍ଟ ୱେରେ ପିଲାମାନେ ପବ୍ଲିଶ ହେବ। ମାତ୍ର ୱିଦିନ୍ ପିଲାମାନେ 15ରୁ 20 ଡେଜ୍ ଭିତରେ ପିଲାମାନେ ତମମାନେ ଏକ୍ଜାମ୍ର କମ୍ପ୍ଲିଟ୍ ହେବାରେ ପିଲାମାନେ ତୁମେ ରେଜଲ୍ଟ ତୁମମାନେ ପାଇପାରିବ, ବୁଝିପାରିଲ? ଯେଉଁଟାକି ଆମର ରହିଲା କ'ଣ ଫାଷ୍ଟ ୱିକ୍ ଅଫ୍ ଜୁନ୍, ଜୁନ୍ର ପ୍ରଥମ ସପ୍ତାହରେ। ତ ଏତିକି ଥିଲା ପିଲାମାନେ ଆଜିର ଇନଫର୍ମେଟିଭ୍ ଜିନିଷ। ଆଉ ଯେଉଁ ପିଲାମାନେ ଏ ପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନ, ପିଲାମାନେ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଥିବ ତାହେଲେ ଭିଡ଼ିଓ ପିଲାମାନେ ଲାଇକ୍ କରିଦିଅ। ଆଉ ମାଇଣ୍ଡରେ ପିଲା ଯଦି କିଛି କୋଶ୍ଚିନ୍ ତୁମର ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପିଲାମାନେ ଜଣାଅ ତୋର ସାର୍ କ'ଣ କୋଶ୍ଚିନ୍, ସେଇ ରିଗାର୍ଡ଼ିଂ ମଧ୍ୟ ପିଲାମାନେ ତୁମକୁ ମୁଁ ଗୋଟେ ଭିଡ଼ିଓ ପରବର୍ତ୍ତୀ ମୁହୂର୍ତ୍ତରେ ଆଣିପାରିବି। ଓକେ, ତ ସବୁ ପିଲାମାନେ ନିଜର ଫ୍ୟୁଚର ପିଲାମାନେ ୱରିଡ୍ ଯଦି ଅଛ, ତାହେଲେ ପିଲାମାନେ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରୁହ, ଯାହାଫଳରେ ଜାଣିପାରିବେ ପିଲାମାନେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅପଡେଟ୍ ଆସୁଛି। ତ ସବୁ ପିଲାମାନଙ୍କୁ ଅଲ୍ the best. ତୁମମାନେ କେମିତି ପିଲାମାନେ ସିଲେକ୍ଟ ହେଇକି ଆଉ କ'ଣ କର, ଆଡ଼ମିସନ୍ କର ଭଲ ଭଲ କଲେଜ। ଓକେ।